ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖିବେ, ଗୀତ ପାଇଁ ସ୍କିପ୍ କରିବେନି। ତାରା, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟାଏ। ତୁ ପରା ଏ ତାରିଣୀ ଆଖିର ତାରା। ବାଧାବିଘ୍ନ ତ ସେମିତି କହିବିନି କି ଫ୍ୟାମିଲି ସପୋର୍ଟ ନଥିଲା, ଫ୍ୟାମିଲିର ଫୁଲ୍ ସପୋର୍ଟ ଥିଲା। ଖାଲି ମୋ ଛଡ଼ା ଘରେ ଆମର ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ କି ନାଇଁ, ତୁ ଯା, ତୁ କରିପାରିବୁ। ବାଧାବିଘ୍ନ ଏଇଟା ଆସିଥିଲା କି ସେତେବେଳେ ମୋର ପଢ଼ା କଣ୍ଟିନ୍ୟୁ ଚାଲିଥିଲା and at the same time ପଢ଼ାକୁ ଆଣ୍ଡ କରିୟରକୁ ମ୍ୟାନେଜ୍ କରିବା ଟିକେ ମୋ ପାଇଁ କଷ୍ଟ ହେଉଥିଲା, କାହିଁକିନା ପଢ଼ାଟା ତ ମୁଁ କରିଦେବି, କିନ୍ତୁ ଏଇ ଫିଲ୍ଡଟା, ଏଇ କାମ, ଆକ୍ଟିଂ ମୋ ପାଇଁ ପୁରା ନୂଆ ଥିଲା। ତ ଆକ୍ଟିଂ ବିଷୟରେ ମୁଁ କିଛି ଜାଣିନଥିଲି। ତ ଏଇଟା ଗୋଟେ ନୂଆ ପାଠ ଭଳିଆ ମୋତେ ଲାଗିଲା। ତ ଏଇ ପାଠକୁ ସେ ପାଠ ସହିତ ମ୍ୟାନେଜ୍ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ମୋ କଲେଜର ସବୁ ଟିଚର୍ସ ମାନେ, ମୋ ଲେକ୍ଚରର୍ସ ମାନେ ଆଣ୍ଡ ସବୁଠୁ ବଡ଼ ମାନେ ଯଦି ମୁଁ କହିବି ଏଇ ଜାଗାରେ ମୋତେ କିଏ ହେଲ୍ପ କରିଥିଲେ, ହେଉଛନ୍ତି ମୋ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ସୁନୀଲ ଆଣ୍ଡ ରୁକ୍ସାର। ସେମାନେ ମୋତେ ବହୁତ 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 ହେଲ୍ପ କରିଛନ୍ତି ମୋ ଷ୍ଟଡ଼ିଜ୍ରେ। ତାଙ୍କ ପାଇଁ ଆଣ୍ଡ ମୋର ପ୍ରଡକ୍ସନ୍ ହାଉସ୍, ମାନେ ମୁଁ ବି ଅର୍ଦ୍ଧାଙ୍ଗିନୀର ପୁରା ଟିମ୍, ଜି ସାର୍ଥକର କୋଅପରେସନ୍ ପାଇଁ ମୁଁ ପଢ଼ା ସହିତ ଆକ୍ଟିଂକୁ ମ୍ୟାନେଜ୍ କରିକି ମୋ ଗ୍ରାଜୁଏସନ୍ 8 ପଏଣ୍ଟରେ ମୁଁ କ୍ଲିୟର କରିଥିଲି। ତ ମୁଁ ଯୁଆଡ଼େ ବି ଶୋ କରିବାକୁ ଯାଇଛି, ତାରିଣୀ ଆଖି ତାରା କରିବା ପରେ ଯେତେ ବି ପ୍ରୋଗ୍ରାମ୍ କରିବାକୁ ଯାଇଛି, ସବୁବେଳେ ଗୋଟେ ରିକ୍ୱେଷ୍ଟ ଆସେ, ଯେଉଁଟାକି ତାରିଣୀ ଆଖି ତାରା ଶୋର ଗୋଟେ ଆମର ମାନିଆ ଡାଇଲଗ୍ ଥିଲା ଦି ଭଉଣୀଙ୍କର, ତାରା ତାରିଣୀଙ୍କର। ଆଣ୍ଡ ସେ ଡାଇଲଗ୍ଟା ହେଉଛି, "ତାରା, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟାଏ। ତୁ ପରା ଏ ତାରିଣୀ ଆଖିର ତାରା।" ତ ଏଇଟା ହେଉଛି ଆମ ମାନିଆ ଡାଇଲଗ୍ ଥିଲା ଦି ଭଉଣୀଙ୍କ ଭିତରେ। ଯଦି ମଡ଼େଲିଂ ବିଷୟରେ କହିବି, ମୁଁ ମୋ ଲାଇଫ୍ରେ କେବେ ବି ମଡ଼େଲିଂ କରିନି, କାହିଁକିନା ମୁଁ ବହୁତ ବଡ଼ କ୍ୟାମେରା ସାଏ ଥିଲି। ମୁଁ କେବେ ବି ଯେତେବେଳେ ଘରେ ମାନେ ଆକ୍ଟିଂ ଲାଇନ୍କୁ ଆସିନଥିଲି, ଏମିତି ଫଟୋ କ୍ଲିକ୍ କରିବା, ମାନେ ଏମିତି ଗ୍ରୁପ୍ରେ ଠିକ୍ ଅଛି, ବଟ୍ ଆଜ୍ ଫଟୋ ସୁଟ୍ ମୁଁ କେବେ ବି କରିନି। ଏବେ ଯାଏଁ ବି ମୁଁ ବହୁତ ହି କମ୍ ଫଟୋ ସୁଟ୍ କରେ। କ୍ୟାମେରା ସାଏ ବହୁତ ଥିଲି, ସେଥିପାଇଁ ମଡ଼େଲିଂ କଥା, ମୁଁ ତ ଆକ୍ଟିଂ କଥା କେବେ ଭାବିନଥିଲି, ତ ମଡ଼େଲିଂ ତ ଆହୁରି ଅଲଗା ଗୋଟେ ଦୁନିଆ। ତ ମଡ଼େଲିଂ ବି ମୁଁ ଲାଇଫ୍ରେ କେବେ ବି କରିନି। ବାକି ରହିଲା ସିଙ୍ଗିଂ, ମୁଁ ଏତେ ବହୁତ ଭଲ ସିଙ୍ଗର ନୁହଁ, ଟ୍ରେଣ୍ଡ ସିଙ୍ଗର ନୁହଁ, ଯେଉଁମାନଙ୍କୁ କୁହନ୍ତି ବାଥରୁମ୍ ସିଙ୍ଗର, ମୁଁ ଗୋଟେ ବାଥରୁମ୍ ସିଙ୍ଗର। ଏମିତି ମଝିରେ ଗୀତ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ। ମୁଁ ଏନି ଟାଇମ୍ ଗୀତ ଶୁଣେ। ମୁଁ ଖୁସି ଥାଏ, ଦୁଃଖରେ ଥାଏ, ମୁଁ ଯେକୌଣସି ମୁଡ଼୍ରେ ବି ଥାଏ, ତ ମୋ କାନରେ ସବୁବେଳେ ଗୀତ ବାଜୁଥିବା ଦରକାର। ଆଣ୍ଡ ଗୀତର ଲିରିକ୍ସ ମୁଁ ବହୁତ ଜଲ୍ଦି ମନେ ରଖିଦିଏ। ଯେଉଁଟାକି ମୋ ଫେଭରେଟ୍ ଗୀତ ଥିବ, ମୁଁ ତା ଲିରିକ୍ସ ବହୁତ ଜଲ୍ଦି ମନେ ରଖିଦିଏ। ତ ଗୀତ ମୁଁ ଏମିତି ହିଁ ଗାଇଦିଏ। ଟିକେ ସୁର, ତାଳ, ଲୟ ବେଳେବେଳେ ଏପଟ ସେପଟ ହେଇଯାଏ, କିନ୍ତୁ ଟିକେ ମୁଁ ଯଦି କହିବି 100%ରୁ ମୋତେ ଲାଗେ 30-40% ମୁଁ ଗାଇଦିଏ, ତାଠୁ ଅଧିକା ମୁଁ ଗାଇପାରେନି। ଡାନ୍ସ ମୁଁ ବହୁତ ଭଲ କରେ। ଡାନ୍ସ ମୋ ଲାଇଫ୍ର ବି ଗୋଟେ ବହୁତ ବଡ଼ ପାର୍ଟ। ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଯେମିତି ମୁଁ ସବୁବେଳେ ଗୀତ ଗାଉଥାଏ, ସେମିତି ମୁଁ ସବୁବେଳେ ଏନି ଟାଇମ୍ ନାଚୁଥାଏ। ମୁଁ ଘରେ ଗୀତ ଲାଗିଥାଏ ଏନି ଟାଇମ୍ ଆମର, ମୁଁ ଏନି ଟାଇମ୍ ନାଚୁଥାଏ। ମୋ ହାତ ଗୋଡ଼ ସ୍ଥିର କେତେବେଳେ ରହେନି।
ଦର୍ଶକମାନଙ୍କୁ ଗୋଟେ ଛୋଟିଆ ସେଇ ଛୋଟ ଗୀତଟେ ହଉ।
ଗୀତ ମୁଁ ଏତେ ଏକ ତ ଆପଣ ଜାଣିପାରୁଥିବେ ମୋ ତଣ୍ଟି କେତେ ଜୋରେ ବସିଛି ଥଣ୍ଡା ଜ୍ୱରରୁ। ଓକେ, ତଥାପି ଫିର୍ ବି ମୁଁ ଏତେ ଭଲ ଗୀତ ଗାଏନି। ତ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖିବେ, ଗୀତ ପାଇଁ ସ୍କିପ୍ କରିବେନି। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए।